ତାଙ୍କର
କାହିଁକି, ତଥାପି କାହିଁକି, ସେ କାରଣଟା କ'ଣ ଥିଲା ସାର୍?
ସେ କାରଣଟା ହେଉଛି, ସେ କଲେଜ ଟାଇମ୍ରେ ଯେତେବେଳେ ତାଙ୍କୁ ଗୀତ କଲେଜରେ ପଢ଼ୁଥିଲେ, ସେଇ ଟାଇମ୍ରେ ତାଙ୍କୁ ପ୍ରବଳ ଜ୍ୱର ହେଇଥିଲା। ତାଙ୍କୁ ଗୋଟେ ଗୀତ ଦିଆଗଲା, ମାନେ ଲାଇଭ୍ ଷ୍ଟେଜ୍ରେ ଗାଇବା ପାଇଁ। ସୋ ଗୋଟେ ଭିକାରୀ ହିସାବରେ ଗୀତ ଗାଇ ଗାଇ ଆସିବେ, କିନ୍ତୁ ଯେହେତୁ ତାଙ୍କର ଅସୁସ୍ଥତା ଥିଲା, ସେ ଷ୍ଟେଜ୍କୁ ତ ଚଢ଼ିଗଲେ, କିନ୍ତୁ ଗୀତଟିକୁ ବୋଲି ପାରିଲେନି, ଅଧାରୁ ଭୁଲିଗଲେ। ତ ଲୋକ ପିଲାମାନେ ସବୁ, କଲେଜ ଯେହେତୁ ରେଭେନ୍ସା କଲେଜରେ, ତ ପିଲାମାନେ ଚିଲେଇଲେ, ଚିଡ଼େଇଲେ ଯେମିତି ସେ ମାନେ ଅପମାନ ଫିଲ୍ କରିକି ଯାଇ ଚାଲିଗଲେ, ରେଲୱେ ଟ୍ରାକ୍ରେ ମୁଣ୍ଡ ଦେଇକି ଶୋଇପଡ଼ିଲେ, କିନ୍ତୁ ଟ୍ରେନ୍ଟା ଅଲଗା ଟ୍ରାକ୍ରେ ପଳେଇଲେ। ନାଇଁ, ଦେଖନ୍ତୁ, ଏଇଟା ତ ମାନେ ଗୋଟେ ବହୁତ ଖୁସିର ତ କଥା, କିନ୍ତୁ ସେ ଖୁସିର ତ କଥା, କିନ୍ତୁ ଖୁସିଟା ବହୁତ ବର୍ଷ ପରେ ଆସୁଛି, ସେଇଟା ଆଉ ଟିକେ ଖୁସି ଦେଉଛି। ଆକ୍ଚୁଆଲି ଯେଉଁ ଜିନିଷଟା ତାଙ୍କ ଉପରେ ହେବା କଥା, ଯେଉଁ ଜିନିଷଟାକୁ ବହୁତ ଆଗରୁ ହେବାର ଥିଲା, କିନ୍ତୁ ସେଇଟା ହେଇପାରିନି, ଯେଉଁଟାକି ବାୟୋଗ୍ରାଫିକାଲ ମୁଭି। ଆମେ ଟିକେ ଓଡ଼ିଆ ଟିକେ କନଫ୍ୟୁଜ୍ ହେଇଯାଉ କି what is biographical, what is biopic. ତ ଯେଉଁଟା ସତ୍ୟ ଉପରେ ଆଧାରିତ କି ତାକୁ ଟିକେ ଆମେ ମସଲା ଦେଇକି ତାକୁ ଯେମିତି MSD ହଉ କି ଇଏ ହଉ, ତାକୁ କମର୍ସିଆଲ ମୁଭି କରାଯାଏ। କିନ୍ତୁ ଏଇଟା ସ୍ୱତନ୍ତ୍ର ମାନେ ମୁଭି, ଏଇଟା ଗୋଟେ ସ୍ୱତନ୍ତ୍ର ତାର ଇଏଟା, ସ୍ୱତନ୍ତ୍ରତାଟା ଏଇଆ ଯେ ଏଇଟା ସଙ୍ଗେପିକ୍। ସଙ୍ଗେପିକ୍ ଏଇଥିପାଇଁ ଯେ ଅକ୍ଷୟ ମହାନ୍ତି 96ଟା ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, କିନ୍ତୁ ତାଠୁ ଅଧିକା ସେ ନନ୍ ଫିଲ୍ମ ସଙ୍ଗସ୍ କରିଛନ୍ତି, ଯେଉଁଟାକି ଦଶହରା ଟାଇମ୍ରେ ଆସେ। ଦଶହରା ଟାଇମ୍ରେ ତାଙ୍କର ଗୋଟେ ରେକର୍ଡ଼ ବାହାରେ, ଇଏ ବାହାରେ, ଏଇଭଳିଆ ଜିନିଷ ସବୁ ହୁଏ। ତ ସେଗୁଡ଼ା ସବୁ ଶ୍ରୋତାମାନଙ୍କ ପାଖରେ ବହୁତ ଆଦର ପାଏ। ତ ସେଇ ଗୀତ ଗୁଡ଼ାକ ସବୁ ଅଡ଼ିଓ ମିଡ଼ିୟମର ରହିଲା, କିନ୍ତୁ ତା'ର ଯୌବନଟା ଆଜି ଯାଏଁ ବି ରହିଛି। ଯେଉଁମାନେ ସେଇ ସମୟର ଅକ୍ଷୟ ମହାନ୍ତିଙ୍କର ଫ୍ୟାନ୍ ଥିଲେ, ତ ଆଜି ଯାଏଁ ସେ ଗୀତ ଗୁଣଗୁଣାନ୍ତି। କିନ୍ତୁ ଏଇ ମାନେ ନୂଆ ପିଢ଼ି ଯେଉଁମାନେ ଏଇ 2 ଦଶନ୍ଧି, ବାପାଙ୍କ ଯିବାର 2 ଦଶନ୍ଧି ହେଇଗଲାଣି, ତ ଏଇ ଟାଇମ୍ରେ ଯେଉଁ ନୂଆ ପିଢ଼ି, ସେମାନେ ସବୁ ହିନ୍ଦୀ, ଇଂଲିଶ, ଓଡ଼ିଆ ମିଶା ହିଙ୍ଗୋଡ଼ିଆ ଗୀତ ଶୁଣୁଛନ୍ତି। ତ ଅକ୍ଷୟ ମହାନ୍ତିଙ୍କ ଗୀତରେ ସାହିତ୍ୟ ବି ଅଛି, ଗୋଟେ କାହାଣୀ ବି ଅଛି।
ଗୋଟେ ଲୋକଙ୍କୁ ଗୋଟେ ପ୍ରଶ୍ନ ଉଠୁଛି, ଲୋକଙ୍କୁ କନଫ୍ୟୁଜ୍ କରିବା ପାଇଁ ଅକ୍ଷୟ ମହାନ୍ତିଙ୍କ ନାଁ ଫିଲ୍ମରେ ୟୁଜ୍ ହେଇଛି କି ନାଁଟା?
ନାଇଁ, କନଫ୍ୟୁଜ୍ କରିବା ପାଇଁ ୟୁଜ୍ ହେଇନି, କାହିଁକିନା ଗୋଟେ ଗୀତ ଯଦି ନା, ଏଇଟା ବାୟୋଗ୍ରାଫି ନୁହେଁ, ଏଇଟା ବାୟୋଗ୍ରାଫିକାଲ ମୁଭି ନୁହେଁ ବିଲକୁଲ।
ବାୟୋଗ୍ରାଫି କରିପାରିଥାନ୍ତେ।
ଏଇଟା ହେଉଛି ଯେ ଗୀତର ଏ ଯେଉଁ ସିନେମାର ନାଁରୁ ଆପଣ ଇଏ କରନ୍ତୁ ଯେ ଖୋକା ଭାଇ ତମ ପାଇଁ, ମାନେ ଏଇ କାହାଣୀଟା ଏମିତି ଉପରେ ଆଧାରିତ ହେଇଛି, ଏମିତି ଗୋଟେ କାହାଣୀ ଉପରେ ଯେ ଗୋଟେ ପ୍ରେମ କାହାଣୀ କି ଦୁଇଟି ପ୍ରେମ କାହାଣୀ, ଯେଉଁଟାକି ଅକ୍ଷୟ ମହାନ୍ତିଙ୍କ ଗୀତରୁ ଆରମ୍ଭ ହେଇଛି, ଅକ୍ଷୟ ମହାନ୍ତିଙ୍କ ଗୀତରେ ସରିଛି।
କିନ୍ତୁ ସାର୍, ଅକ୍ଷୟ ମହାନ୍ତିଙ୍କ ନାଁରେ ଫିଲ୍ମର ଗୋଟେ ପବ୍ଲିସିଟି ହେଇଯାଉଛି କି?
ନିଶ୍ଚୟ ହଉ। ଅକ୍ଷୟ ମହାନ୍ତି ଗୋଟେ ବିବାଦମାନୀୟ ପୁରୁଷ। ବିନା ବିବାଦରେ ତ ଅକ୍ଷୟ ମହାନ୍ତି ଅକ୍ଷୟ ମହାନ୍ତି ହେଇନାହାନ୍ତି। ଅକ୍ଷୟ ମହାନ୍ତିଙ୍କ ଜୀବନଟା ବିବାଦରେ କଟିଛି। ତେଣୁ ଅକ୍ଷୟ ମହାନ୍ତିଙ୍କ ନାଁଟା ଆପଣ ରାସ୍ତାଘାଟରେ ଧରିଲେ ବି ବିବାଦ ସୃଷ୍ଟି ହେବ, ଟିଭିରେ କହିଲେ ବି ବିବାଦ ସୃଷ୍ଟି ହେବ। ତେଣୁ ସେଇଟା ଅକ୍ଷୟ ମହାନ୍ତିଙ୍କ ନାଁଟାକୁ ୟୁଟିଲାଇଜ୍ ଡେଫିନେଟଲି ହେବ, କାହିଁକିନା ଅକ୍ଷୟ ମହାନ୍ତିଙ୍କ ନାଁ, ଅକ୍ଷୟ ମହାନ୍ତିଙ୍କ ଗୀତ କହୁଛି ଆମେ, ଅକ୍ଷୟ ମହାନ୍ତିଙ୍କ କାହାଣୀ କହୁନୁ। ଅକ୍ଷୟ ମହାନ୍ତିଙ୍କ କାହାଣୀ ଆହୁରି ବିଚିତ୍ର, ତାଙ୍କ ଚରିତ୍ର ଅନୁସାରେ ତାଙ୍କର କାହାଣୀଟା ଆହୁରି ବିଚିତ୍ର, ଯେଉଁଟାକି ଆମେ ପରବର୍ତ୍ତୀ କାଳରେ ଆମେ ତିଆରି କରିବାକୁ ଚେଷ୍ଟା କରିବୁ। କିନ୍ତୁ ଏଇକ୍ଷଣା ହେଉଛି ଏଇଟା ଟୋଟାଲ୍ ହେଉଛି ଯେ ଆମେ ସଙ୍ଗୀତ ତାଙ୍କର ସୃଷ୍ଟି, ତାଙ୍କର ସେ ଯେଉଁ ସୃଷ୍ଟି କରିଥିଲେ ସେଇ ଗୀତ ଗୁଡ଼ାକୁ କେମିତି ଆମେ ସିନେମାର କାହାଣୀ ସାଙ୍ଗରେ ଛନ୍ଦିକି ସେଇଟା ଦର୍ଶକଙ୍କୁ ଭେଟି ଦେଇପାରିବୁ, ସେଇଟା ଆମର ଉଦ୍ୟମ ଥିଲା।
ଆପଣଙ୍କୁ ଆଜି ବି ବାପାଙ୍କର କୋଉ କଥା ମନେ ପଡ଼େ ସାର୍?
ବହୁତ କଥା ଅଛି।
ଗୋଟିଏ ସେୟାର କରିପାରିବେ?
କେଉଁ କଥାଟା ସେୟାର କରିବି? ଯେମିତି ମୋତେ ଷ୍ଟେଜ୍ ଛିଡ଼ା କରିଦେଲେ ମୋତେ ପଚାରିବେ ଯେ ଅକ୍ଷୟ ମହାନ୍ତିଙ୍କ ଗୋଟେ ଗୀତ, ବାପାଙ୍କ ଗୋଟେ ଗୀତ ଗାଆନ୍ତୁ। ବାପାଙ୍କର ତ 2000 ଗୀତ ଅଛି, କେଉଁ ଗୀତଟା ଗାଇବି?
ଆପଣଙ୍କୁ କୋଉଟା ଭଲ ଲାଗେ ସ୍ପେସିଫିକ୍?
ଆପଣଙ୍କୁ କୋଉଟା ଭଲ ଲାଗେ? ଆପଣଙ୍କର କ'ଣ ଏମିତି ସ୍ମୃତି ଅଛି? ବାପା ପୁଅଙ୍କର ସମ୍ପର୍କ ସବୁବେଳେ ଟିକେ ଭିନ୍ନ ଥାଏ। ଆପଣଙ୍କର କ'ଣ ମନେ ପଡ଼େ, ଘରେ କ'ଣ ମନେ ପଡ଼େ?
ନାଇଁ, ମୋତେ ସିଏ ଗୋଟିଏ ଜିନିଷ କହିଥିଲେ ଯେଉଁଟାକି ମୁଁ ବହୁତ ଦିନ ମାନିକି ଚାଲିଛି ଯେ ତୁ ମୋ ଗୀତ ଗାଇବୁନି। କାହିଁକିନା ଗୋଟେ ୟଙ୍ଗ ଏଜ୍ରେ ଯେତେବେଳେ ମୁଁ ଗୀତ ଫୀତ ଗାଉଥିଲି, ସେତେବେଳକୁ ମୋ ଭଏସ୍ର ଟୋନାଲ୍ କ୍ୱାଲିଟି ତାଙ୍କ ସହିତ ମିଶୁଥିଲା। ତ ସେଥିରେ ସେ ମୋତେ ବାରଣ କରିଥିଲେ ଯେ ତୁ ତ ଯାହା ଗୀତ ଗାଉଛୁ ଗା, ତୁ ଲେଖେ, ତୁ ସ୍ୱର କର, ତୁ ଗା, କିନ୍ତୁ ମୋ ଗୀତ ଗାଇବୁନି, because you will lose your identity. ତ
ଆପଣଙ୍କୁ କଷ୍ଟ ହେଇନଥିଲା କି ବାପା ଆପଣଙ୍କୁ ମନା କଲେ ମୋ ଗୀତ ଗାଇବା?
ନାଇଁ, ମୋତେ କେବେ କଷ୍ଟ ହେଇନି। His advice is, ଦେଖନ୍ତୁ, ଇଣ୍ଡଷ୍ଟ୍ରିରେ ଆଜିକା ଡେଟ୍ରେ ଯେତେ ଜଣ ସବୁ ଅଛନ୍ତି, ସବୁ ମ୍ୟୁଜିକ୍ ଲାଇନ୍ରେ, ସିନେମା ଲାଇନ୍ରେ ଯେତିକି ଅଛନ୍ତି, 70% ଲୋକ ବାପାଙ୍କର ଆଡ଼ଭାଇସ୍ ମାନିକି ହିଁ ମଣିଷ ହେଇଛନ୍ତି। ତେଣୁ ମୁଁ କାହିଁକି
ତାହେଲେ ଅକ୍ଷୟ ମହାନ୍ତି କାହିଁ ଦିନେ ସୁଇସାଇଡ୍କୁ ଆଟେମ୍ପ୍ଟ କରିଥିଲେ?
ସେଇଟା ହେଉଛି ଯେତେବେଳେ ସେ ଅକ୍ଷୟ ମହାନ୍ତି ହେଇନଥିଲେ ତାଙ୍କର।
କାହିଁକି, ତଥାପି କାହିଁକି, ସେ କାରଣଟା କ'ଣ ଥିଲା ସାର୍?
ସେ କାରଣଟା ହେଉଛି ସେ କଲେଜ ଟାଇମ୍ରେ ଯେତେବେଳେ ତାଙ୍କୁ ଗୀତ କଲେଜରେ ପଢ଼ୁଥିଲେ, ସେଇ ଟାଇମ୍ରେ ତାଙ୍କୁ ପ୍ରବଳ ଜ୍ୱର ହେଇଥିଲା। ତାଙ୍କୁ ଗୋଟେ ଗୀତ ଦିଆଗଲା ମାନେ ଲାଇଭ୍ ଷ୍ଟେଜ୍ରେ ଗାଇବା ପାଇଁକି।
ହଁ।
ସୋ ଗୋଟେ ଭିକାରୀ ହିସାବରେ ଗୀତ ଗାଇ ଗାଇ ଆସିବେ, କିନ୍ତୁ ଯେହେତୁ ତାଙ୍କର ଅସୁସ୍ଥତା ଥିଲା, ସେ ଷ୍ଟେଜ୍କୁ ତ ଚଢ଼ିଗଲେ କିନ୍ତୁ ଗୀତଟିକୁ ବୋଲି ପାରିଲେନି, ଅଧାରୁ ଭୁଲିଗଲେ।
ଆଚ୍ଛା।
ତ ଲୋକ ପିଲାମାନେ ସବୁ କଲେଜ, ଯେହେତୁ ରେଭେନ୍ସା କଲେଜରେ, ତ ପିଲାମାନେ ଚିଲେଇଲେ ଚିଡ଼େଇଲେ ଯେମିତି ସେ ମାନେ ଅପମାନ ଫିଲ୍ କରିକି ଯାଇ ଚାଲିଗଲେ, ରେଲୱେ ଟ୍ରାକ୍ରେ ମୁଣ୍ଡ ଦେଇକି ଶୋଇପଡ଼ିଲେ, କିନ୍ତୁ ଟ୍ରେନ୍ଟା ଅଲଗା ଟ୍ରାକ୍ରେ ପଳେଇଲେ।
ଚିଡ଼େଇଲେ।
ତ ତାଙ୍କୁ ସେଠି ରିଅଲାଇଜ୍ ହେଇଗଲା କି ନାଇଁ, ମୋ ଜୀବନଟା ଆଉ କିଛି କରିବା ପାଇଁ ମୋତେ ଭଗବାନଙ୍କ ନିର୍ଦ୍ଦେଶ।
ମାନେ ଗୀତ ତାଙ୍କୁ ଏତେ ପସନ୍ଦ ଥିଲା ଯେ ଗୀତ ପାଇଁ ସେ ଏଇ
ଅପମାନିତ ଫିଲ୍ କଲେ, ସେଇଥିପାଇଁ ସେ ଜିନିଷଟା କରିଥିଲେ ଗୋଟେ। ସେଇଟା ଦେଖନ୍ତୁ, ଆତ୍ମହତ୍ୟା କରିବାର ଇଏଟା ହେଉଛି ଗୋଟେ ପଲକର କଥା, ମାନେ ଗୋଟେ ମୋମେଣ୍ଟାରୀ ଥିଙ୍ଗ। ତ କିନ୍ତୁ ତାକୁ ସେଠୁ ଫେରିଲା, ମାନେ ସେଇ ମୋମେଣ୍ଟରୁ ଫେରିବା ଆଉ ନିଜକୁ ପ୍ରତିଷ୍ଠିତ କରାଇବାଟା, ସେଇଟା ଗୋଟେ ବହୁତ ମାନେ ଷ୍ଟ୍ରଙ୍ଗ ମାଇଣ୍ଡର।
ଏଥିରେ ମ୍ୟୁଜିକ୍ ରିକ୍ରିଏସନ୍ କରିଛନ୍ତି ଆପଣ, କେମିତି ଅନୁଭୂତି ଥିଲା?
ନା, ବହୁତ ବହୁତ ଭଲ ଥିଲା, ବହୁତ ଜଣଙ୍କ ସହଯୋଗ ମିଳିଲା। ତ ଚେଷ୍ଟା କରାଯାଇଛି ଯେ କୌଣସି ପ୍ରକାର ଶବ୍ଦ କି କୌଣସି ପ୍ରକାର ସ୍ୱର କି କୌଣସି ପ୍ରକାର ଇଏ ସେଥିରେ ବ୍ୟାଘାତ ଘଟିବନି। ହଁ, ଆମେ ଖାଲି ହେ
କିଛି କଦର୍ଥ କରାହେଇଛି କି? ଗୀତ ଗୁଡ଼ିକ ବାହାରେ ଚର୍ଚ୍ଚା ହେଉଛି, କିଛି କଦର୍ଥ କରାହେଇଛି ବୋଲି
ଦେଖନ୍ତୁ ଦେଖନ୍ତୁ, ଆପଣ ଗୋଟେ ନାଲି ସାର୍ଟ ପିନ୍ଧିକି ଆସୁଛନ୍ତି, ମୁଁ କହିବି ଆପଣ ଯଦି ବ୍ଲୁ ସାର୍ଟ ପିନ୍ଧିଥାନ୍ତେ ଭଲ ହେଇଥାନ୍ତା, ତ ତା'ର କିଛି ଉତ୍ତର ଅଛି?
ଅକ୍ଷୟ ମହାନ୍ତିଙ୍କ ଯୋଉ ତାଙ୍କ ଲେବୁଲ ଆଉ ଏଇ ଗୀତ।
କାହାକୁ ଭଲ ଲାଗିବ, କାହାକୁ ଭଲ ନ ଲାଗିବ, ଆମେ ତା'ର ଆମେ ଚିତ୍ରଗୁପ୍ତ ଏ ଯେଉଁ ମାଦଳା ପାଞ୍ଜି ଧରି ବସିନୁ। ଆମେ ତିଆରି କରିଛୁ ଯେଉଁମାନେ ଅକ୍ଷୟ ମହାନ୍ତି ଗୀତକୁ ଭଲ ପାଆନ୍ତି, ଅକ୍ଷୟ ମହାନ୍ତିକୁ ଭଲ ପାଆନ୍ତି। ତମେ ଯେଉଁ କଦର୍ଥ କରାହେଇଛି ବୋଲି ଯେଉଁମାନେ କହୁଛନ୍ତି, ସେମାନେ ମୋତେ ଗୋଟେ ତାଠୁ ବେଟର୍ ଭର୍ସନ୍ କରିକି ଦେଖେଇ ଦିଅନ୍ତୁ।
ସାର୍, ଅକ୍ଷୟ ମହାନ୍ତିଙ୍କର ଯୁଗରେ ତାଙ୍କ ସହିତ କୌଣସି ଆମର ପୁରୁଣା ଏରାର ଯେଉଁ ହିରୋ ମାନେ ଥିଲେ, ତାଙ୍କ ସହିତ କାହା ସହିତ ଗୋଟେ ଶତ୍ରୁତା କିମ୍ବା କାହା ସହିତ ଦୋସ୍ତି ହେଇଥିଲା ଆପଣଙ୍କର ମନେ ଥିବ? ଘରକୁ କେହି ଆସୁଥିବେ, କିଛି ମନେ ଅଛି ସାର୍?
ନାଇଁ, ଏଠି ତ ସମସ୍ତେ ଅଲମୋଷ୍ଟ ସବୁ 1936 ମସିହାରେ ଅକ୍ଷୟ ମହାନ୍ତିଙ୍କ ଜନ୍ମ, 1936 ମସିହାରେ ଓଡ଼ିଆ ସିନେମାର ଆରମ୍ଭ। ତେଣୁ ସେ ଯେତେବେଳେ 22-23 ବର୍ଷରେ ସିନେମା ଜଗତକୁ ଆସିଲେ, 22-23 ବର୍ଷ ଯେତେବେଳେ ସିନେମା ଜଗତ ଆସିଲେ, ସେତେବେଳକୁ ସିନେମା ଜଗତଟା ବି ଯୌବନରେ ପଦାର୍ପଣ କରିଥିଲା। ତେଣୁ almost all senior and junior artist, they were all in good relationship. ତ ସେମିତି କିଛି ମାନେ ଖରାପ ସମ୍ପର୍କ କିଛି ନଥିଲା
ସାର୍,
କାହାର ସହିତ।
ଅକ୍ଷୟ ମହାନ୍ତି ସାର୍ଙ୍କୁ ଆଜି ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଗୋଟେ ସମ୍ମାନ ମିଳିବା ଦରକାର ଥିଲା।
ସେଇଟା ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ, ମୋତେ ମୁଁ କହିଲେ କ'ଣ କରିପାରିବି?
କେବେ ଆପଣ ମାନେ ଇଣ୍ଡଷ୍ଟ୍ରି ତରଫରୁ କିମ୍ବା କେହି ବି ଦାବି କରିନାହାନ୍ତି ସେଇ ବିଷୟରେ ମୁଁ ପଚାରୁଥିଲି।
ଦେଖନ୍ତୁ, ଆମର ଗୋଟେ ଇଏ ଅଛି, ଦୁଇଟି କ'ଣ ଆମ ରୂଢ଼ି ନା ତ କ'ଣ କହନ୍ତି, ଟଗଡମାଳି, ଗାଁ କନିଆ ଗାଁ କନିଆ ସିଙ୍ଗାଣି ନାକି ହେଲା।
କୁହନ୍ତୁ। ସିଙ୍ଗାଣି ନାୟକ।
ତ ଅକ୍ଷୟ ମହାନ୍ତି ତ ସେ ସେ ଷ୍ଟେଜ୍ରେ ଗାଉଛି, ଇଏ କରୁଛି, ହଁ, ତ ସେଇ ହିସାବରେ। କିନ୍ତୁ ତାଙ୍କର ସୃଷ୍ଟି କେତେ, ସେ କେତେ ଗୀତ ଲେଖିଛନ୍ତି, କେଉଁ ଗ୍ରେଡ଼ର ସେ ରେଡ଼ିଓ ଆର୍ଟିଷ୍ଟ, କେଉଁ ଗ୍ରେଡ଼ର ଟିଭି ଆର୍ଟିଷ୍ଟ, କେଉଁ ଗ୍ରେଡ଼ର ମ୍ୟୁଜିକ୍ ଡାଇରେକ୍ଟର, ତ ତାକୁ ମାପିବା ପାଇଁ ନିକିତି କାହା ପାଖରେ ଅଛି? ତାକୁ ମାପିବା ପାଇଁ କେଉଁ ନିକିତି କିଏ ଧରିକି ବସିଛି ରାଜ୍ୟ ସରକାରଙ୍କ ପାଖରେ? ତେଣୁ ଏଇଟା ହେଉଛି ବିଡ଼ମ୍ବନା, ଆଉ କିଛି ନୁହେଁ। ନହେଲା ନାହିଁ। ମୁଁ ତ ଏକଥା ବି କହିଛି ଯେ ତାକୁ ଯଦି ଅକ୍ଷୟ ମହାନ୍ତିଙ୍କୁ ନେଇକି ଓଡ଼ିଶା ସାରା, ଭାରତ ସାରା ଯେତିକି ଫ୍ୟାନ୍ କ୍ଲବ୍ ଅଛି, ରାଜ୍ୟସ୍ତରୀୟ ଆୱାର୍ଡ଼ ଆମକୁ କ'ଣ ଦରକାର ଅଛି?